ଚମ୍ପୁଆ ବ୍ଲକ କରଞ୍ଜିଆ ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକୁ ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କ ଜ୍ଞାତସାରରେ ହେଉନଥିବା ତଥା ପଞ୍ଚାୟତକୁ ନ ଜଣାଇ ସମସ୍ତ କାର୍ଯ୍ୟ କରାଯାଉଥିବାରୁ ପୂର୍ବରୁ ସରପଞ୍ଚ ଇସ୍ତଫା ଦେଇଥିବା ବେଳେ ଆଜି ସାମୂହିକ ଭାବେ ସମସ୍ତ ୱାର୍ଡ ସଦସ୍ୟ ଇସ୍ତଫା ଦେଇଥିବା ଜଣାଯାଇଛି। ପଞ୍ଚାୟତରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ ସରପଞ୍ଚ କିମ୍ବା ୱାର୍ଡ ମେମ୍ବରଙ୍କ ଅଜ୍ଞାତରେ ହେଉଥିବା ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଗତ 8 ତାରିଖରେ ଏହାକୁ ନେଇ ସରପଞ୍ଚ ସୁପ୍ରିୟା ମୁଣ୍ଡା ତାଙ୍କ ଇସ୍ତଫା ପତ୍ର ଚମ୍ପୁଆ ବିଡିଓଙ୍କୁ ଦେଇଥିଲେ। ତେବେ ଏହା ଯଦିଓ ପ୍ରଶାସନ ତରଫରୁ ବିଧିବଦ୍ଧ ଭାବେ ଗ୍ରହଣ କରାଯାଇ ନଥିଲେ ମଧ୍ୟ ଏହାର କୌଣସି ପ୍ରତିକ୍ରିୟା ବା ସମାଧାନ କରା ନଯିବାରୁ ସରପଞ୍ଚ ପଞ୍ଚାୟତକୁ ଯାଉନାହାନ୍ତି। ତେଣୁ କୌଣସି ସାମାନ୍ୟ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ଏନେଇ ଆଜି ପଞ୍ଚାୟତର 11 ଜଣ ୱାର୍ଡ ସଦସ୍ୟ ସାମୂହିକ ଭାବେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାକୁ ଲିଖିତ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
5 ନମ୍ବର ୱାର୍ଡ ମେମ୍ବର। ଆଜି ଆମେ ଇସ୍ତଫା ଦେବା ପାଇଁ ଆସିଛୁ। ଆମର ମ୍ୟାଡ଼ାମ୍ 5 ଦିନ ହେଲାଣି ଇସ୍ତଫା ଦେଲେଣି, ତାଙ୍କ ପାଖକୁ ଏଯାଏ ଫୋନ୍ କଲ୍ଟିଏ ବି ଆସିନାହିଁ। କ'ଣ ପାଇଁ ଇସ୍ତଫା ଦେଲେ, କ'ଣ ହେଇଛି, କ'ଣ ଆମର ସଲ୍ଭ କରିବା କଥା କିଛି ଉଠୁନାହିଁ। ତ ଆମର ପଞ୍ଚାୟତରେ ମୁଖିଆ ରହିବେନି ତ ଆମେ କ'ଣ କରିବୁ ରହିକି? ସେଇଥିପାଇଁ ଆମେ କହିଲୁ, ଆମେ ବି ନିଷ୍ପତ୍ତି ନେଲୁ, ସବୁ 11 ଜଣ ମିଶିକି ସାଇନ୍ କରିଦେଇଛୁ। ଏବେ ଆମେ ବି ଇସ୍ତଫା ନେଇକି ଆମେ ବି ବିଶ୍ରାମ ନେବା ପାଇଁ ଚାହୁଁଛୁ।
ଦୟାନିଧି ମହାନ୍ତ, କରଞ୍ଜିଆ ପଞ୍ଚାୟତ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ସାର୍, ପୂର୍ବରୁ ଥରେ ଆମେ ଆସିଥିଲୁ ବ୍ଲକ୍ ଅଫିସକୁ। ସେତେବେଳେ ଆମର ସରପଞ୍ଚ ମ୍ୟାଡ଼ାମ୍ ରିଜାଇନ୍ କରିଥିଲେ। ତ ରିଜାଇନ୍ର ଆଜି 4-5 ଦିନ ହେଇଗଲାଣି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେଥିପାଇଁ ଆମକୁ ଆଜି ପଞ୍ଚାୟତ ଆମକୁ ଖାଲି ଖାଲି ଲାଗୁଛି, ଯେହେତୁ ସରପଞ୍ଚ ନାହାନ୍ତି। ସେଥିପାଇଁ ଆଜି ଆମେ ଯେତେ ୱାର୍ଡ଼ ମେମ୍ବର ଅଛୁ ସବୁ ଆସିଥିଲୁ, ସାମୂହିକ ଭାବେ ସବ୍ କଲେକ୍ଟର ଅଫିସରେ ଇସ୍ତଫା ଦେଲୁ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।